ଆଜି ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟ ଅଚାନକ ଭଞ୍ଜନଗର ଥାନା ପରିଦର୍ଶନ କରିଥିଲେ। ଭଞ୍ଜନଗର ଥାନାରେ ପହଞ୍ଚି ସମସ୍ତ କର୍ମଚାରୀ ସହିତ କଥା ପଚାରି ବୁଝିଥିଲେ। ପୋଲିସ ମହାନିର୍ଦ୍ଦେଶକଙ୍କ ସାଙ୍ଗରେ ଗଞ୍ଜାମ ଜିଲ୍ଲା ଏସ୍ପି ଶ୍ରୀ ବ୍ରିଜେଶ ରାୟ, ଭଞ୍ଜନଗର ଏସ୍ଡିପିଓ ଶ୍ରୀ ଶୁଭ୍ରାଂଶୁ ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ଚାର୍ଜ ଥିବା ଏସ୍ଆଇ ମନସ୍ୱିନୀ ମହାନ୍ତି, ଏସ୍ଆଇ କେଶବ ଷଡ଼ଙ୍ଗୀ, ଏଏସ୍ଆଇ ପ୍ରଧାନ, ଏଏସ୍ଆଇ ଦେବତା, ଏଏସ୍ଆଇ କିଶ୍ଚୁ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।